ନୀତି କରୁଛ? ଦିନକୁ ଥରେ ନୀତି ହେଉଛି ଠାକୁରଙ୍କର? ଦିଥର, ସକାଳେ ଆଉ ସନ୍ଧ୍ୟା। ଏଇ ନଈ ପାଣି ମାଡ଼ିବାରୁ ଟିକେ ଝଟା ଫଟା ହରିଆ ଲାଗୁଛି ବୋଧେ। ଜୟ ଜଗନ୍ନାଥ ସାଙ୍ଗମାନେ, ଇଏ ହେଉଛି ମୋର ପ୍ରଥମ ବ୍ଲଗ। ଏ ବ୍ଲଗ ମାଧ୍ୟମରେ ମୋ ଗାଁକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। କେନ୍ଦ୍ରାପଡ଼ା ଜିଲ୍ଲାର ଇଏ ହେଉଛି ଏକ ଛୋଟ ଗ୍ରାମ, ଯେଉଁ ଗ୍ରାମ ନାମ ହେଉଛି କଲପାନା। ଚାଲନ୍ତୁ, ଆଜି ଆମ ଗାଁର କିଛି ପ୍ରମୁଖ ଜାଗା ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଗାଁକୁ ଲାଗି ଗୋଟେ ନଦୀ ଅଛି। ଏ ନଦୀର ନାମ ହେଉଛି କରାଣ୍ଡିଆ ନଦୀ। ନଦୀର ଆର ପାର୍ଶ୍ୱରେ ଗୋଟେ ଗାଁ ଅଛି, ଦେଖିପାରୁଥିବେ। ସେ ଗାଁର ନାମ ହେଉଛି ଆଇତପୁର ଗ୍ରାମ। ଗାଁର ସାଇଡ଼୍ କି ବହୁତ ସାରା ଗାଁ ଅଛି, ଯାହାକି ଦି ନଦୀ ମଝିରେ ଅବସ୍ଥିତ ଅଛି। ତାପରେ ନଦୀରୁ ବି ଦେଖିପାରୁଥିବେ, ଦୂରରେ କିଛି ଲୋକ ମାଛ ଧରୁଛନ୍ତି। ଚାଲନ୍ତୁ ଯିବା ତାଙ୍କ ପାଖକୁ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ଜାଲ ଗଡ଼ଉଥିଲେ, ବର୍ତ୍ତମାନ ଜାଲ କୂଳକୁ ଟଣା ହେଉଛି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ମାଛ କେତେ କ'ଣ ଜାଲରେ ଲାଗିଛି ଦେଖିବା। ମାଛ ପଡ଼ିଲେ? ଏଇ ନଈ ପାଣି ମାଡ଼ିବାରୁ ଟିକେ ଝଟା ଫଟା ହରିଆ ଲାଗୁଛି ବୋଧେ। ଭାଇ ଆମର ବହୁତ ବାଟରୁ ଜାଲ ଗଡ଼େଇକି ଆସିଲେ, କିନ୍ତୁ ଜାଲରେ ଗୋଟେ ବି ମାଛ ଲାଗିନାହିଁ। ନଈରେ ଆଉ ମାଛ ଆଗ ଭଳି ଆଉ ନାହିଁ, କାହିଁକି ନା ଆଗରୁ ନଦୀରେ ଏତେ ଔଷଧ କି ମାଛ ମରା ହେଉନଥିଲା। ଔଷଧ କେମିକାଲ ଦ୍ୱାରା ମାଛ ମରା ହେଉନଥିଲା। ଏବେ ବହୁତ ସାରା କେମିକାଲ ଦ୍ୱାରା ମାଛ ମରା ହେଉଛି, ସେଥିପାଇଁ ଆଉ ମାଛ ଆଗ ଭଳି ନାହାନ୍ତି। ଚାଲନ୍ତୁ ଏବେ ଯିବା, ଆମ ଗାଁର ଆଉ କିଛି ଭଲ ଭଲ ଜାଗା ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ବର୍ତ୍ତମାନ ଆମେ ନଦୀରୁ ପଳେଇ ଆସିଲୁ। ଆସିବା ବାଟରେ ଇଏ ଆମର ସ୍କୁଲ, ଜୟରାମ ହାଇସ୍କୁଲ। ଆପଣ ଦେଖିପାରୁଥିବେ, ମାନେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ମୁଁ ଜାଣିବାରେ ବୋଧେ ଆଠାରୁ ବଡ଼ ହାଇସ୍କୁଲ କେଉଁଠି ନାହିଁ। ଯାହାକି ଏଇ ସ୍କୁଲରେ ପୂର୍ବତନ ସାର୍ ଥିଲେ ହରି ଶତପଥୀ, ବହୁତ ଭଲ ଭଲ ସାର୍ ଥିଲେ, ତାଙ୍କ ପାଖରେ ଆମେ ପାଠ ପଢ଼ୁଛୁ। ଏ ଗୋଟେ ସ୍କୁଲ, ଏ ହଲ୍ ଗୁଡ଼ା ସବୁ ଖରାପ ହେଇଗଲାଣି, ଭାଙ୍ଗି ରୁଜି ଗଲାଣି। ଇଏ ହେଉଛି ଆମ ହାଟ। ଏ ହାଟ ଆମର ପ୍ରତି ଶନିବାର ଏବଂ ମଙ୍ଗଳବାର ହାଟ ହୁଏ ଏଠି। ଏ ହାଟରେ ବହୁତ ଲୋକ ଆସନ୍ତି। ଗାଁର ବହୁତ ଆଖପାଖରୁ ବହୁତ ସାରା ଲୋକ ଏଇ ହାଟ ଉପରେ ନିର୍ଭର ହୁଅନ୍ତି। ତାପରେ ଏଇ ହାଟ ସାଇଡ଼ିକି ଆମର ଗୋଟେ ମନ୍ଦିର ଅଛି, ମଙ୍ଗଳା ମାଙ୍କ ମନ୍ଦିର। ଦେଖିପାରୁଥିବେ କେଡ଼େ ସୁନ୍ଦର ମନ୍ଦିରଟି। ଏବଂ ମନ୍ଦିର ସାଇଡ଼କି ଗୋଟେ ହନୁମାନ ମନ୍ଦିର ଅଛି, ଦେଖିପାରୁଥିବେ। ରଙ୍ଗ ଫଙ୍ଗ ହେଇନି, କିନ୍ତୁ ସବୁଦିନ ଏଠି ନନା ଆସି ପୂଜା କରନ୍ତି। ଦେଖିପାରୁଥିବେ, ଇଏ ଆମର ଖେଳ ପଡ଼ିଆ। କହିବାକୁ ହସ ଲାଗୁଛି, ବର୍ଷା ଦିନେ ମାନେ ଏଠି ସବୁ ବର୍ଷ ଏଠି ପାଣି ଜମା ରୁହେ, ଯାହାଫଳରେ ପିଲା ଖେଳି ପାରନ୍ତିନି।
ବର୍ଷା ଦିନେ ଏଠି ମାଛ ଚାଷ ହୁଏ।
ମାଛ ଚାଷ ହୁଏ। ଦେଖିପାରୁଥିବେ କେତେ ପାଣି ଆମ ପଡ଼ିଆରେ। ଇଏ ହେଉଛି ଆମ ଗାଁର ମାଧବ ମନ୍ଦିର। ଦେଖିପାରୁଥିବେ କେଡ଼େ ସୁନ୍ଦର ମନ୍ଦିରଟି। ଆଉ ଆପଣ ଏଇ ଦେଖିପାରୁଥିବେ, ମନ୍ଦିର ଫ୍ରଣ୍ଟରେ ଗୋଟେ ଷଣ୍ଢ ମୂର୍ତ୍ତି ହେଇଛି, ବାସୁଆ ବଳଦ। କେତେ ବଡ଼ ମୂର୍ତ୍ତି! ମାନେ ମୁଁ ଭାବୁଛି ଆଠାରୁ ସୁନ୍ଦର ମୂର୍ତ୍ତି ବୋଧେ ମୋ ଦେଖିବାରେ ମୁଁ କେଉଁଠି ଦେଖିନି। ବହୁତ ସୁନ୍ଦର ହେଇଛି। ଇଏ ଆମ ଗାଁର ଅନ୍ୟତମ ଠାକୁରଙ୍କ ମନ୍ଦିର, ଗୋପୀନାଥଙ୍କ ମନ୍ଦିର। ଏ ଦେଖିପାରୁଥିବେ ଗୋପୀନାଥଙ୍କ ମନ୍ଦିର, ମାନେ କେଡ଼େ ସୁନ୍ଦର ହେଇଛି। ଠାକୁର ଆଗରୁ ଏଇ ପୁରୁଣା ଘରେ ଥିଲେ, ବର୍ତ୍ତମାନ ଏବେ ଏଇ ଘରେ ପୂଜା ପାଉଛନ୍ତି। ମନ୍ଦିରର ପୂଜକ ଏଠି ଅଛନ୍ତି, ତାଙ୍କ ସହ ଚାଲନ୍ତୁ କିଛି କଥା ହେବା। ନନା, କ'ଣ ଚାଲିଛି? ସବୁଦିନ ନୀତି କରୁଛ? ଦିନକୁ ଥରେ ନୀତି ହେଉଛି ଠାକୁରଙ୍କର? ଦିଥର, ସକାଳେ ଆଉ ସନ୍ଧ୍ୟାବେଳେ ନା? ଆଚ୍ଛା, ଠାକୁରଙ୍କ ନୀତିରେ ନନା କ'ଣ କ'ଣ ସବୁ ଠାକୁରଙ୍କ ନୀତିରେ ଭୋଗ ଲାଗୁଛି?
ଡେଲି ଆମର ଅରୁଆ, ମୁଗ ଡାଲମା, ପାସ୍।
ଆଚ୍ଛା ନନା, ଏଠି କେତେ ଦିନ ହେବ ଆପଣ ପୂଜା କଲେଣି?
2.5 ବର୍ଷ ହେଇଗଲାଣି।
ଆଚ୍ଛା।
ଦେଖିପାରୁଥିବେ ଠାକୁରଙ୍କର ରୋଷେଇ ଗୃହ, କେଡ଼େ ସୁନ୍ଦର ମୋ ଗାଁ। ଏଠି ଆମର ସଂକ୍ରାନ୍ତି ପାଳି କି ମାନସିକ ହେରିକା ଯାହାର ଥାଏ, ଏଠି ଠାକୁରଙ୍କ ପାଖେ ଯାଚନ୍ତି। ଏଠି ଖିଆପିଆ ଦିଆଯାଏ, ଭୋଜି ଭାତ ହୁଏ। ଏଇ ଜାଗାରେ ବହୁତ ଲୋକ ଖାଆନ୍ତି।
ଏଇଟା ହଉଛି ଆମର ଯୋଉ ବିଭାନ, ଦୋଳ ବିଭାନ, ଯୋଉ ପ୍ରତିବର୍ଷ ଦୋଳରେ ଆମର ପୂଜା ହୁଏ। ଏଇ ବିଭାନଟା ବାହାରେ ବାହାରକୁ।
ଏଇ ବିଭାନରେ ଠାକୁର ବୁଲନ୍ତି ଘର ଘର। ଦେଖିପାରୁଥିବେ କେଡ଼େ ସୁନ୍ଦର ବିଭାନ।
ଆମର ଦୋଳ ପୂର୍ଣ୍ଣିମାରେ ଆମର ଘାଟରେ ଯୋଉ ଦେଖେଇଲେ ଆପଣମାନଙ୍କୁ ଭାଇ, ଯୋଉ ପାଣି ହେଇଥିଲା, ସେଠି ଆମର ପୂଜା ହୁଏ ସବୁ ବର୍ଷ।
ମାନେ କେତେ ଦିନ ଠାକୁର ବୁଲନ୍ତି ବିଭାନ?
ଠାକୁର ତ ପୂର୍ଣ୍ଣିମାରୁ ବୁଲନ୍ତି, 5 ଦିନ ବୁଲନ୍ତି। 5 ଦିନ ବୁଲନ୍ତି। ତ ଏଇଟା ହଉଛି ଆମର ବଡ ବିଭାନ। ଆପଣ ଯୋଉ ଦେଖିଲେ ସ୍କୁଲ ପାଖରେ ଯୋଉ ବଡ ଇଏ ହେଇଥିଲା ଗେଟ୍, ସେଠି ଝୁଲଣ ହୁଏ। ହୋଲି ପୂର୍ବ ଦିନ ହୁଏ। ଝୁଲଣ ହୁଏ। ହୋଲି ଦିନ ଆମର ଦାରୁକା ମେଲଣ ହୁଏ ପ୍ରତିବର୍ଷ।
ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ନଦୀ ଘାଟ, ଯାହାକି ଏବେ ଆଉ ଏଠି ନା ନୌକା ଅଛି ନା ସେ ପାରି କଲା ବାଲା ଲୋକ ଅଛନ୍ତି। ଆମର ଯେଉଁ ବ୍ରିଜ୍ ହେଇଗଲା, ସେଥିପାଇଁ ଏଠି ଆଉ ଆଗ ଭଳି ଆଉ ନୌକା ନାହିଁ କି ଆଉ ଘାଟ ଚାଲୁନାହିଁ। ଏଇ ଆମର ଘାଟ ଭଲ କି ଦେଖନ୍ତୁ। ଏଇ ଘାଟରେ ଛୋଟବେଳେ ମୁଁ ବି ବହୁତ ଥର ଏଇ ଘାଟରେ ଡଙ୍ଗା ଦ୍ୱାରା ନଦୀ ସେପଟକୁ ଯାଇଛି। ସେପଟରେ ଗୋଟେ ବଡ଼ ମେଡ଼ିକାଲ ଅଛି। ତ ଦେଖିପାରୁଥିବେ, ଏଇ ଗାଁ ନଦୀ ଘାଟ ସାଇଡ଼୍ କି ଗୋଟେ ବଡ଼ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର। ମନ୍ଦିର ନାଁ ହେଉଛି କ୍ଷେତ୍ରପାଳ ମନ୍ଦିର। ଏ ଆମ ଗାଁର ଗ୍ରାମ ଦେବତୀ। ଦେଖିପାରୁଥିବେ, ଇଏ ହେଉଛି ଯଜ୍ଞ ଘର। ବର୍ଷକୁ ଥରେ ଏଠି ଯଜ୍ଞ ହୁଏ, ବହୁତ ଲୋକ ଆସନ୍ତି। ତାପରେ ଆଗକୁ ଟିକେ ସାଇବାବା ମନ୍ଦିର ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇ ଆମ ଘାଟର ଦୃଶ୍ୟ। ଏଠି ଗୋଟେ ଦୋକାନ ଥିଲା, ଯେଉଁ ସମୟରେ ଡଙ୍ଗା ଚାଲୁଥିଲା ଏ ଦୋକାନ ବି ଭଲ ଚାଲୁଥିଲା। ଘାଟ ବନ୍ଦ ହେବା ଦ୍ୱାରା ଏ ଦୋକାନ ବି ବନ୍ଦ, ଦୋକାନ ଭାଙ୍ଗି ଭାଙ୍ଗି ଗଲାଣି, ଦେଖିପାରୁଥିବେ। ଫାଇନାଲି ଆମେ କ୍ଷେତ୍ରପାଳ ମନ୍ଦିରରେ ପହଞ୍ଚି ସାରିଲୁଣୁ। ଆମ ଠାକୁରଙ୍କୁ ଦେଖାଉଛୁ। ଦେଖନ୍ତୁ, ଠାକୁର ଏବେ ବର୍ତ୍ତମାନ ପହଡ଼ ପଡ଼ିଛନ୍ତି। ଦେଖିପାରୁଥିବେ ଆମ ମନ୍ଦିର, ଗାଁର କେଡ଼େ ସୁନ୍ଦର ମନ୍ଦିର। ଆଜିର ବ୍ଲଗ୍ଟାକୁ ମୁଁ ଏଇଠୁ ଶେଷ କରୁଛି। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥାଉ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହୁଛି।